ବୁଧବାର ଜଗତସିଂହପୁର ଜିଲ୍ଲାର ସୌମ୍ୟଜିତ ପରିଜାଙ୍କୁ ପୋଲିସ ଅଧିକାରୀ ବ୍ରାଉନ ସୁଗାର ବେପାର କରୁଥିବା ଅଭିଯୋଗରେ କୋର୍ଟ ଚାଲାଣ କରିଛି। ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ଗତ 27 ତାରିଖ ଦିନ ମଙ୍ଗଳପୁର ନିକଟରେ 7 ଜଣ ଡନ୍ ଗ୍ୟାଙ୍ଗର ସଦସ୍ୟ ଧଳା ଜହର ବ୍ୟବସାୟ ସକ୍ରିୟ ଯୋଜନା କରୁଥିବା ବେଳେ ପୋଲିସ ମାଡ଼ି ବସିଥିବାର ସୂଚନା ଦେଇଥିଲା। ହେଲେ ସମ୍ପୃକ୍ତ ଯୁବକଙ୍କ ପରିବାର କହିବା କଥା, ସୌମ୍ୟଜିତ ପରିଜା 26 ତାରିଖ ଦିନ ତାଙ୍କ ହୋଟେଲରେ ଥିଲେ। ପୋଲିସ ତାଙ୍କୁ ଡାକି ଆଣି ଅଜ୍ଞାତ ସ୍ଥାନରେ ରଖିଥିଲା। ପରିବାର ଲୋକେ ଥାନାକୁ ଆସିଲେ ସୁଦ୍ଧା ପୋଲିସ କିଛି ନ କହି ଖରାପ ବ୍ୟବହାର କରିଥିଲା।
ଆପଣଙ୍କୁ ଡାକିଛୁ, ଯେଉଁ କାଲି SP sir ଯେଉଁ କହିଛନ୍ତି କି ଯେଉଁ ସବୁ କହିଛନ୍ତି ସେସବୁ ମିଛ କଥା। ମୋ ସ୍ୱାମୀ ସେଥିରେ ଟୋଟାଲି ଇନଭଲ୍ଭ ନାହାନ୍ତି। ମୋ ସ୍ୱାମୀ ଆଉ ମୋ ଦିଅର ଯେଉଁ ଜାକି, ସିଏ ମିଛ କଥା କହିଛନ୍ତି। ଆମେ ଚାହୁଁଛୁ ସତଟା ବାହାରକୁ ଆସୁ, ତ ସେଥିପାଇଁ ଆପଣଙ୍କୁ ଡକାଯାଇଛି। ସେ କାଲି ଯେଉଁ 26 ତାରିଖ ଦିନ 3ଟା ବେଳେ ମୋ ଦିଅରକୁ ଫୋନ୍ କରିକି ଡକେଇଲେ, ଆସ ଭଡ଼ା ଯିବା ପାଇଁ। ତ ଭଡ଼ା ଯିବା ପାଇଁ ଡାକିକିରି ସେ ତାଙ୍କୁ ଉଠେଇଛନ୍ତି, ଯେଉଁ ଚିତ୍ତ ପାତ୍ର ଯିଏ ସେ ଉଠେଇଛନ୍ତି। ତାପରେ ଯେତେବେଳେ ମୋ ସ୍ୱାମୀ ବୁଝିଲେ ଜାକିକି କିଏ ସେ ନେଲା କ'ଣ କଲା, ସେ ବୁଝାବୁଝି କଲା ଫଳରେ ସେ କହିଲେ କି ହଁ, ସେ ତାଙ୍କୁ ଥାନାବାଲା ଉଠେଇକି ନେଇଛନ୍ତି, ଯେଉଁ ଚିତ୍ତ ପାତ୍ର ଯିଏ ସେ ଉଠେଇକି ନେଇଛନ୍ତି, SDM ଯେଉଁ SDPOଙ୍କ ଯିଏ ତାଙ୍କ ପାଖରେ ଅଛନ୍ତି ସେ ଉଠେଇକି ନେଇଛନ୍ତି, ଆଉ ସେ ବୁଝାବୁଝି କରି ଛାଡ଼ିଦେବେ। ଘର ଲୋକ ଯେତେବେଳେ ପଚାରିଲେ ତ ସେ ତାପରେ କାମ ସାରିକିରି ହୋଟେଲକୁ ଆସିଲେ 6ଟା ବେଳେ। 6ଟା ବେଳେ ଆସିକି ହୋଟେଲରେ ବସିଛନ୍ତି। ତାପରେ 6ଟା 45 ସୁଦ୍ଧା ସେ ଆସିକି, ସେଇ ଚିତ୍ତ ପାତ୍ର ଯିଏ ସେ ଆସିକିରି କହିଲେ, ସାର୍ ଡାକୁଛନ୍ତି ଆସନ୍ତୁ। ସାର୍ ଡାକୁଛନ୍ତି କହିଲେ ଯେତେବେଳେ ଯିବା ପାଇଁ, ଇଏ ସେ ଯାଇଛନ୍ତି ସାର୍ ଡାକୁଛନ୍ତି ବୋଲିକି କହିছে, ସାର୍ ତ ଡାକୁଛନ୍ତି ଆମେ କଥା ହେବା ପାଇଁ ଯିବା, ସେ ସାର୍ ଡାକୁଛନ୍ତି ବୋଲିକି କହିକି ଗଲେ। ତାପରେ ଆମକୁ ଯେତେବେଳେ ଫୋନ୍ ତାଙ୍କର ରଖିଦେଲେ, କିଛି ଫୋନ୍ ଆମେ ଫୋନ୍ କଲାରୁ ବି କିଛି ଫୋନ୍ର ରେସ୍ପନ୍ସ ନାହିଁ। ହୋଟେଲରୁ ପିଲା କହିଲେ ତାଙ୍କୁ ଥାନାବାଲା ଉଠେଇକି ନେଇଛନ୍ତି।
ସୌମ୍ୟଜିତ ଆମ ପାଖରେ ନାହିଁ ବୋଲି କହି ବିଦା କରିଦେଇଥିଲା। ତେବେ ସୌମ୍ୟଙ୍କ ପରିବାର ଲୋକେ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସୌମ୍ୟଙ୍କ ନାମରେ ଆଗରୁ ବହୁତ ମାମଲା ରହିଛି, ତାହା ଏବେ କୋର୍ଟରେ ବିଚାରାଧୀନ ଅଛି। ହେଲେ ପୋଲିସ ଉଦ୍ଦେଶ୍ୟ ରଖି ସୌମ୍ୟ ଓ ତାଙ୍କ ଭାଇଙ୍କୁ ଗିରଫ କରିଛି ବୋଲି କହିଛନ୍ତି। ଏହି ଘଟଣାରେ SP Jagatsinghpur Ankit Kumar Verma, SDPO Jagatsinghpur Ajinkya Mane, Baburao, Kujang ଥାନା ପୂର୍ବତନ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ଟାର୍ଗେଟ କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।